ପୋଲିସ କହିବ। ଅର୍ଥାତ୍ ଆଗ ବିଧାୟକ କହିବେ ଇଏ କ୍ରାଇମ ଯାହା ପ୍ଲଟ ହେଇଛି, ଯାହା କ୍ରାଇମର ସିନ୍ ହେଇଛି, ଆଗ ବିଧାୟକ କହିବେ, ସେମ୍ ସ୍କ୍ରିପ୍ଟ ଆପଣଙ୍କର ଏସପି କହିବେ। ଇଏ କୋଉ କଥା? ସମାନ କଥା କହୁଛନ୍ତି ଏସପି ଯେ ଏମାନେ କ୍ରିମିନାଲ ଥିଲେ, ଏୟା ଏୟା ହେଇଥିଲା, ଏଇ କମିଟି ଗଠନ ହେଇଛି, ଏମାନଙ୍କୁ ଧରାଯିବ, ଏଇ କଥା। ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଏତେ ବାଲି ଖନନ ହେଲା, ପ୍ରଶାସନ ଜାଣିପାରିଲାନି? ମାଇନ୍ସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ? ତହସିଲଦାର କିଛି ଜାଣିପାରିଲେନି? ସବ୍ କଲେକ୍ଟର କିଛି ଜାଣିପାରିଲେନି? ନା ସମସ୍ତଙ୍କ ଜାଣତରେ ଖୁଲ୍ଲମ ଖୁଲ୍ଲା ଇଏ ଚୋରି ହଉଥିଲା? ଆଉ ଯିଏ ମେନ୍ ଆକ୍ୟୁଜଡ ଆପଣଙ୍କୁ କହିଦଉଛି, ସେ ବଜରଙ୍ଗ ଦଳର ଏକ ଆକ୍ଟିଭ ସଦସ୍ୟ। ବଜରଙ୍ଗ ଦଳ କୋଉ ଦଳର ସିଷ୍ଟର କନସର୍ନ ଆପଣମାନେ ଭଲ ରକମ ଜାଣିଛନ୍ତି। ମୂଳ କଥା ଯେ ଇଏ ବିଧିବଦ୍ଧ ଭାବରେ ସିଣ୍ଡିକେଟ କରାଯାଇଛି ବାଲିକୁ ଲୁଟ କରିବା ପାଇଁ, ବାଲି ଚାଲାଣ କରିବା ପାଇଁ ଏକ ବଡ ଷଡଯନ୍ତ୍ର କରାଯାଇଛି ବୋଲି ଆମେ ବାରମ୍ବାର କହୁଛୁ। କଥା ହଉଛି ଯେ ଗତ ସରକାରରେ ଯେତେବେଳେ କୌଣସି ସ୍କାମ ହେଇଥିଲା, ସେତେବେଳେ 24 ବର୍ଷର ସରକାରରେ 24ଟା କମିଶନ ବସିଥିଲା। ଇଏ ସରକାରରେ ଖାଲି ବାଲି ନୁହଁ, କୋଇଲା ଚୋରି ହଉଛି, ଲୁହା ପଥର ଚୋରି ହଉଛି, ଚୁନା ପଥର ଚୋରି ହଉଛି, ତମାମ ଯେତେ ମାଇନ୍ ଅଛି ଏଠି ଚୋରି କରିବା ପାଇଁ ଇଏ ସବୁ ଜାଗାରେ, ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ମିଳିତ ଉଦ୍ୟମରେ ଗୋଟେ ଗୋଟେ ସିଣ୍ଡିକେଟ ଚଲେଇଛନ୍ତି। ତା ପାଇଁ ଏମାନେ କିଛି ବି କରିପାରିବେ। ଏବଂ ବିଧାୟକ ମଧ୍ୟ ନିଜେ କହୁଛନ୍ତି ଯେ ଗତ ସରକାର କହିଲେ ଯେ ଆଇନ ତା ବାଟରେ ଯିବ, ଏ ସରକାରରେ ଆଇନ ତା ବାଟରେ ଯିବନି, ଆମେ ବୁଲଡୋଜର ମଡେଇକି ମାରିଦେବୁ ଯିଏ ଏମିତି କାମ କରିବ। ତାଙ୍କ ଷ୍ଟେଟମେଣ୍ଟ। ଜଣେ ବିଧାୟକ କହୁଛି ଯେ ଆଇନ ଶୃଙ୍ଖଳାକୁ କୋଉଭଳି ଭାବରେ ମୋଡି ମକଚି ପାଦ ତଳେ ଚାପିଦବ, ତାର ଷ୍ଟେଟମେଣ୍ଟ ଖୁଲ୍ଲମ ଖୁଲ୍ଲା ଭାବରେ ସାମ୍ବାଦିକ ମାନଙ୍କ ଆଗରେ ଖୋଲା ଖୋଲି କହୁଛି ନା, ଡର ଭୟ ବୋଲି କିଛି ନାହିଁ। ତ ଲାଗୁଛି ଏଠି ଆଇନର ଶାସନ ଚାଲିଛି ବୋଲି। ତ ଆପଣ ବୁଲଡୋଜର ଚଲେଇକି ମାରିଦେବେ, ତା ଅର୍ଥ ଆପଣ ଏଇଆ ଆପଣଙ୍କ ପ୍ରରୋଚନାରେ ତାହେଲେ ତାକୁ ହଣା ଯାଇଛି। ଯେହେତୁ ହାପି ଆପଣଙ୍କର ସହଯୋଗୀ ଏବଂ ଆପଣ ଜାଣି ଶୁଣି ସହଯୋଗୀ ଜରିଆରେ ମୃତ୍ୟୁଞ୍ଜୟକୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି, କାହିଁକିନା ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବୁଲଡୋଜର ପକେଇକି କୁଆଡେ ମାରିଦେବେ ବୋଲି। ତ ଏଇଆ ଦର୍ଶଉଛି ଯେ ଆପଣଙ୍କର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଆପଣଙ୍କ ହାତ ନିଶ୍ଚିତ ରୂପେ ରହିଛି। ଇଏ ଯୋଉ ମରଣାନ୍ତକ ଆକ୍ରମଣ ହେଇଛି, ଇଏ ଆପଣଙ୍କର ହାତ ରହିଛି ବୋଲି କୋଉଠି ନା କୋଉଠି ସ୍ପଷ୍ଟ ଜଣା ପଡୁଛି। ମୂଳ କଥା ହେଉଛି ଯେ ଆମର ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ବାଲି ସାରା ଓଡ଼ିଶାରୁ ଖୋଳା ଚାଲିଛି, ଆଉ ଜଣେ ନିର୍ଦ୍ଦିଷ୍ଟ ଭାରତୀୟ ଜନତା ପାର୍ଟିର ସାଂସଦ, ଯୋଉମାନେ ମାଫିଆ ଅଛନ୍ତି, ବାଲି ମାଫିଆ, ଜିଲ୍ଲାୱାରୀ ଲିଷ୍ଟ ଧରିକି ବସିଛନ୍ତି, ଆଉ ଯୋଉମାନେ ବାଲି ମାଫିଆ ଭାବରେ ଜେଲକୁ ଯାଉଛନ୍ତି, ତାଙ୍କ ତରଫରୁ ତାଙ୍କ ଓକିଲ ଜିଲ୍ଲାୱାରୀ ସେମାନଙ୍କୁ ବେଲରେ ଆଣୁଛନ୍ତି। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ମହାଶୟ ସାଂସଦ ଏଇ କାମ କରିବା ପାଇଁ ଏଠି ବସିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ହାପି ଏପର୍ଯ୍ୟନ୍ତ ଧରା ପଡିଲାନି କାହିଁକି? ସ୍ୱର୍ଗକୁ ପଳେଇଲା, ପାତାଳକୁ ପଳେଇଲା, ନା କୁଆଡେ ଉଡିଗଲା, ନା ସେ ହନୁମାନ ହେଇକି କୁଆଡେ ପଳେଇଲା, ନା କୁଆଡେ ଗଲା ସେ? ତାକୁ ଏପର୍ଯ୍ୟନ୍ତ ଧରିଲେନି ନା ଜାଣି ଶୁଣି ତାକୁ ଖସେଇ ଦବାର ପୁରା ବ୍ୟବସ୍ଥା, ପୁରା ସରକାର ଲାଗିକି ତାକୁ ଏଠୁ ଭଗେଇ ଦେଲେ? କାହିଁକି ନା ସିଏ ଧରା ପଡିଗଲେ ପୁରା ଭାରତୀୟ ଜନତା ପାର୍ଟି, ତାଙ୍କର ଯୋଉ ସାଂସଦ ଅଛନ୍ତି ସମ୍ବିତ ପାତ୍ର, ଆଉ ଇଏ ଯୋଉ ତିନି ଜଣ ରହିଛନ୍ତି ବିଧାୟକ ସମେତ ବିଧାୟିକା, ଇଏ ଆଙ୍କର ଅସଲ ମୁଖା ଖୋଲିଯିବ। ବାଲି ଚୋରି ହଉଛି, ଆ ପାଇଁ ସ୍ୱତନ୍ତ୍ର କମିଶନ କାହିଁକି ବସାଯାଉ ନାହିଁ? ବାରମ୍ବାର ଆମେ କହୁଛୁ ଯେ ବାଲି ଚୋରି ହଉଛି, ବାଲି ଏକ ସ୍କାମ। ଏଇ ସ୍କାମ ପାଇଁ ଜଣେ ଆମେ ସାମ୍ବାଦିକାଙ୍କୁ ମଧ୍ୟ ରିସେଣ୍ଟଲି ହରେଇଥିଲେ। ସେ ଦୁଃଖ ମଧ୍ୟ ଏପର୍ଯ୍ୟନ୍ତ ଆମ ମନରୁ ଲିଭି ନାହିଁ। ତା ମାନେ ବାଲି ପାଇଁ, ବାଲି ମାଫିଆଙ୍କ ପାଇଁ, ବାଲି ଚୋରି ପାଇଁ, ଇଏ ସିଣ୍ଡିକେଟ ପାଇଁ ଆମେ କଣ ଓଡିଶାକୁ ଜଙ୍ଗଲ ରାଜ ଆଡକୁ ନେଇଯିବା? ବୋଧ ହୁଏ ଇଏ ଓଡିଶାର ପ୍ରଥମ ଘଟଣା ଯାହାକି ଦିନ ଦ୍ୱିପହରେ ଜଣକୁ ବାଲି ଚୋରି ପାଇଁ, ବାଲି ସ୍କାମ ପାଇଁ ହାଣି ଦିଆଯାଉଛି, ପନିକିରେ ଖଣ୍ଡ ଖଣ୍ଡ କରିକି ହାଣି ଦିଆଯାଉଛି। ଏବେ ତାର ଗୋଟେ ଗୋଡ ହଣା ହେଇଛି, ଏମ୍ସ ହସ୍ପିଟାଲରେ ଅଛି। ଏମ୍ସ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଠିକ ଭାବରେ କରାଯାଉ ନାହିଁ। ତାଙ୍କୁ କୁହାଗଲା 83,000 ଟଙ୍କା ଡିପୋଜିଟ କଲେ ତାଙ୍କର ଆଡମିସନ କରାଯିବ। ପରିବାର 50,000 ଟଙ୍କା ଡିପୋଜିଟ କଲା, 50,000 ଟଙ୍କା ବଳରେ ବି ତାଙ୍କର ଠିକ ଭାବରେ ଟ୍ରିଟମେଣ୍ଟ କରାଗଲାନି, ଜିଦ୍ଦି କରାଗଲା।
ଯେ 83,000 ଟଙ୍କା ଡିପୋଜିଟ୍ କଲେ ତାଙ୍କର ଟ୍ରିଟମେଣ୍ଟ ହବ। ତାଙ୍କ ପରିବାର 83,000 ଟଙ୍କା ଡିପୋଜିଟ୍ କଲେ। ବର୍ତ୍ତମାନ ତାଙ୍କର ଅବସ୍ଥା କଣ, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ତାଙ୍କର ଅବସ୍ଥାର ଉନ୍ନତି ହେଇଛି କି ଘଟଣା କଣ, ତାଙ୍କର କଣ୍ଡିସନ ଅବିକା କଣ ଅଛି, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଏମ୍ସ କର୍ତ୍ତୃପକ୍ଷ କି ସରକାରଙ୍କ ତରଫରୁ କୌଣସି କର୍ତ୍ତୃପକ୍ଷ କେହି କିଛି କହିନାହାନ୍ତି। ମୂଳ କଥା ହଉଛି ଯେ ଏଯାବତ୍ ନା ସରକାର ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ସାଂସଦ ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆ ଉପରେ କିଛି ଷ୍ଟେଟମେଣ୍ଟ ଦେଲେ। ଉଭୟ ବିଧାୟକ ଏସପି ସଲାସୁତୁରା ହେଇକି ସମାନ ସ୍କ୍ରିପ୍ଟ ପଢିଲେ। ତ ଆମର ଡିମାଣ୍ଡ ହଉଛି ଯେ ଇମିଡିଏଟଲି ରାଜ୍ୟ ସରକାର ଯୋଉ ତମାମ ବାଲି ଚୋରି ହଉଛି, ବାଲି ସ୍କାମରେ ସମସ୍ତେ ଯୋଉ ଇନଭଲଭ ଅଛନ୍ତି ତାଙ୍କରି
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।